ବ୍ରେକ୍ର ସ୍ୱାଗତ। ବର୍ତ୍ତମାନ ଚାଲିଛି ନିର୍ବାଚନ ଋତୁ। ବର୍ତ୍ତମାନ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ନାମାଙ୍କନ ପତ୍ର ଦାଖଲ ସରିଛି ଏବଂ ଅପେକ୍ଷା ରହିଛି ଯେ କେଉଁ ପ୍ରାର୍ଥୀଙ୍କୁ ଟିକେଟ୍ ମିଳୁଛି ବିଜେଡି ତରଫରୁ। ଏସବୁ ତମାମ ଖବରକୁ ନେଇ ମଧ୍ୟ ପ୍ରଚାର ଜୋରସୋର ଆରମ୍ଭ ହୋଇଗଲାଣି। ଆମର ଟପିକ୍ ରହିଛି ନିର୍ବାଚନ ଋତୁକୁ ନେଇ ମହାଭାରତ 2019ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱତନ୍ତ୍ର ଆଲୋଚନାକୁ। ଅନେକ ପ୍ରସଙ୍ଗ ରହିଛି ନିର୍ବାଚନ ସମ୍ପର୍କିତ। ଯଦି କହିବା ତାହେଲେ ପ୍ରଭାତ ବିଶ୍ୱାଳ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଏବେ ଯଦି କହିବା ତାହେଲେ ସୁଭାଷ ଚୌହାନ ମଧ୍ୟ ବିଜେପି ଛାଡ଼ିଲା ପରେ ବର୍ତ୍ତମାନ ବିଜେଡି ଶିବିରରେ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ଯଦି କଥା କହିବା ତାହେଲେ ସମ୍ବିତ ପାତ୍ରଙ୍କୁ ନୋଟିସ୍ ଦିଆଯାଇଛି। ତା ଭିତରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଯେ ବିଜେଡି ସୁପ୍ରିମୋ କେତେବେଳେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ତାଲିକା ଘୋଷଣା କରିବେ। ଏ ତମାମ ପ୍ରସଙ୍ଗ ରହିଛି। ତ ପ୍ରଥମେ ଆଲୋଚନା କରିବା ପ୍ରଭାତ ବିଶ୍ୱାଳଙ୍କ ଟପିକ୍ରୁ, ଯେ ପ୍ରଭାତ ବିଶ୍ୱାଳ କହିଛନ୍ତି ନିର୍ବାଚନ ଲଢ଼ିବେ ନାହିଁ। କ'ଣ ଚାପ ପଡ଼ିଲା ତାଙ୍କ ଉପରେ, କାହିଁକି ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି?
ଦେଖନ୍ତୁ, ସିଏ ଯେ ସ୍ୱେଚ୍ଛାରେ ନିଜ ଆଡ଼ୁ ନିର୍ବାଚନରୁ ଓହରି ଯିବା ପାଇଁ ଇଚ୍ଛା କରୁଥିବେ ତା ମୁଁ ବିଶ୍ୱାସ କରୁନାହିଁ। ଏବଂ ଗତକାଲି ତାଙ୍କ ଭଳି ଆଉ ଜଣେ ଚିଟଫଣ୍ଡ ଦୁର୍ନୀତିରେ ମାନେ ଅଭିଯୁକ୍ତ ଯିଏ ଅଛନ୍ତି ରାମଚନ୍ଦ୍ର ହାଁସଦା, ସିଏ ଅଲମୋଷ୍ଟ ଖୋଲିକିରି କହିଦେଲେ ଯେ ଯେଉଁମାନେ ଚିଟଫଣ୍ଡରେ ଯେଉଁମାନଙ୍କର ସମ୍ପୃକ୍ତି ଅଭିଯୋଗ ଉଠିଛି ସେମାନଙ୍କୁ ଏଥର ନିର୍ବାଚନରୁ ଦୂରେଇ ରଖିବା ପାଇଁ ଦଳ ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି।
ନେଇଛି ଆଜ୍ଞା,
କିଛି ଦିନ ତଳେ ଆପଣ ମଧ୍ୟ ହୁଏତ ଦେଖିଥିବେ ଯେ ପ୍ରଭାତ ତ୍ରିପାଠୀ, ଯିଏକି ବାଙ୍କିର ବିଧାୟକ ଏବଂ କିଛି ଦିନ ସେ ଜେଲରେ ବି କଟେଇଛନ୍ତି, ସିଏ ତାଙ୍କର କର୍ମୀ ସମ୍ମିଳନୀରେ ତାଙ୍କ ନିଜେ ନିର୍ବାଚନରୁ ଓହ୍ଲେଇ ଯାଇକରି ତାଙ୍କ ପୁଅ କଥା ସେ ସୁପାରିଶ କରୁଥିଲେ।
ତ୍ରିପାଠୀଙ୍କ କ୍ଷେତ୍ରରେ ମଧ୍ୟ। ଆଜ୍ଞା
ସେଇଥିରୁ ଜଣାପଡ଼ୁଛି ଯେ ଯେଉଁମାନଙ୍କ ବିଷୟରେ ଚିଟଫଣ୍ଡ ଦୁର୍ନୀତି ହେଉ ବା ଅନ୍ୟ କୌଣସି ଗୁରୁତର ଅପରାଧରେ ତାଙ୍କର ସମ୍ପୃକ୍ତିର ଅଭିଯୋଗ ଉଠିଛି, କେବଳ ଅଭିଯୋଗ ଉଠିଛି ନୁହଁ, ଅଭିଯୋଗ ଉପରେ କୌଣସି ପ୍ରକାରର ପୁଲିସ ବା ଅନ୍ୟ କୌଣସି ଏଜେନ୍ସି ଦ୍ୱାରା କିଛି ଆକ୍ସନ୍ ନିଆହେଇଛି, ସେମାନଙ୍କୁ ଏଥର ନିର୍ବାଚନରୁ ଦୂରେଇକରି ରଖିବା ପାଇଁ ଦଳୀୟ ମୁଖ୍ୟ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା
ଅବଶ୍ୟ ଅଭିଯୋଗ କେବଳ ଯଦି ଦେଖିବେ ଆହୁରି ଅନେକ ନେତା ଅଛନ୍ତି, ଅରୁଣ ସାହୁଙ୍କଠୁ ଆରମ୍ଭ କରି ତାଙ୍କୁ ମଧ୍ୟ ନୋଟିସ୍ ହେଇଛି, ଅତନୁ ସବ୍ୟସାଚୀଙ୍କୁ ନୋଟିସ୍ ହେଇଛି, କିନ୍ତୁ ନୋଟିସ୍ ହେବାଟା ବୋଧେ ଯଥେଷ୍ଟ କାରଣ ନୁହେଁ ବୋଲି ବିଚାର କରୁଛନ୍ତି ଦଳୀୟ ମୁଖ୍ୟ।
ଆଜ୍ଞା, ସିବିଆଇ ନୋଟିସ୍ କରିଛି।
ଯାହା ଯଦିଓ ତାଙ୍କ ସିଟ୍ ବାବଦରେ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ଦଳୀୟ ସୂତ୍ରରୁ ଯେ ସେମାନେ ଆଉ ଥରେ ପୁଣି ନିଜ ନିଜ ସ୍ଥାନରୁ ଲଢ଼ିବେ।
ଆଜ୍ଞା,
ତେଣୁକରି ଯେଉଁମାନେ ଜେଲ୍ ଯାଇଛନ୍ତି ବା ସିବିଆଇ ଜେରାର ସମ୍ମୁଖୀନ ହେଇଛନ୍ତି ବା ଲାଗିସାରିଛି, କେବଳ ସେଇମାନଙ୍କୁ ନିର୍ବାଚନରୁ ଦୂରେଇକି ରଖାଯିବ।
ଯାହା ଦେହରେ ଦାଗ ଲାଗି ସାରିଛି। ଆଜ୍ଞା,
କିନ୍ତୁ ତାର ଅନ୍ୟ ପକ୍ଷ ଦେଖିଲେ ସେମାନଙ୍କର ପୁଅମାନଙ୍କ କଥା ଏବେ ଉଠିଲାଣି ଯେ ପ୍ରଭାତ ବିଶ୍ୱାଳଙ୍କର ପୁଅ ନିର୍ବାଚନ ଲଢ଼ିବେ ତାଙ୍କ ସ୍ଥାନରେ, ପ୍ରଭାତ ତ୍ରିପାଠୀଙ୍କ ପୁଅ ଲଢ଼ିବେ, ଟିକଟ ଦିଆଯିବ। ଏଇଟା ଅବଶ୍ୟ ବର୍ତ୍ତମାନ ସୁଦ୍ଧା ତା ଉପରେ ମୋହର ଲାଗିନି ଦଳୀୟ ମୁଖ୍ୟଙ୍କର, କିନ୍ତୁ ଯାହା ଜଣାପଡ଼ୁଛି ସେମାନଙ୍କର ଭାବମୂର୍ତ୍ତି ସଙ୍କଟ ଯେଉଁ ଅଛି ତାକୁ ମୁକାବିଲା କରିବା ପାଇଁ ତାଙ୍କୁ ନିର୍ବାଚନରୁ ଦୂରେଇ ରଖିକିରି ତାଙ୍କ ପୁଅ ବା ପୁତୁରା ବା ସ୍ତ୍ରୀ ବା ଭଉଣୀ ଏମିତି କାହାକୁ ଜଣେ ଟିକଟ ଦିଆଯିବ।
କୌଣସି ସମ୍ପର୍କୀୟଙ୍କୁ ଟିକେଟ୍ ଦେବା ପାଇଁ ଲବି କରୁଛନ୍ତି।
ଠିକ କଥା,
ଆଚ୍ଛା, ଯଦି କହିବା ସାର୍ ଆଉ ଗୋଟେ କଥା ଯଦି କହିବା ତାହେଲେ ଗତକାଲିର କଥା ଆପଣ ଯଦି ଦେଖିବେ ନବୀନ ନିବାସ ସମ୍ମୁଖରେ ଯେ ପ୍ରଭାତ ବିଶ୍ୱାଳଙ୍କର ପୁଅକୁ ମଧ୍ୟ ବିରୋଧ କରାଯାଉଥିଲା ଯେ ତାଙ୍କୁ ଟିକେଟ୍ ଦିଆ ନଯାଉ ବୋଲି।
ସ୍ୱାଭାବିକ ଭାବରେ କରାଯିବ। କାହିଁକି ନା ଯେତେବେଳେ ପ୍ରଭାତ ତ୍ରିପାଠୀ ସେଠି ତାଙ୍କ ଦଳର ସବୁଠୁ ଉଚ୍ଚ ଦରର ନେତା, ଯଦି ସିଏ ମଇଦାନରେ ରହୁନାହାନ୍ତି ତାହେଲେ ଅନେକ ଆଶାୟୀ ଥିବେ ଯେଉଁମାନେ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ବହୁତ ଦିନରୁ ଆଶା ରଖିଥିବେ ଏବଂ ସେମାନେ ନିଶ୍ଚିତ ଭାବରେ କ୍ଷୁବ୍ଧ ହେବେ ଯେ କି ତାଙ୍କ ପୁଅକୁ ହଠାତ୍ ଯଦି ଆଣିକି ତାଙ୍କ ମୁଣ୍ଡ ଉପରେ ବସେଇ ଦିଆଯାଏ ତାହେଲେ ସେମାନଙ୍କ ବିରୁଦ୍ଧରେ ତାଙ୍କ ମନରେ ନିଶ୍ଚୟ ବିରୋଧ ଆସିବ ଏବଂ ତାକୁ ପ୍ରତିବାଦ ସେମାନେ କରିବେ। କିନ୍ତୁ ତାକୁ ସେଇ ଯେଉଁ ଦଳୀୟ ସମସ୍ୟା ତାକୁ କେତେ ଦୂର ତାଙ୍କ ଦଳ ନେତାମାନେ
ସାର୍, ଟିକେ ଅଟକେଇବାକୁ ଚାହିଁବି। ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁଭଳି କୁହାଯାଉଥିଲା ଯେ ନିର୍ବାଚନ ଲଢ଼ିବେ ନାହିଁ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, ଏନେଇ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଚିଠି ମଧ୍ୟ ଲେଖିଛନ୍ତି। ତେବେ ଆସନ୍ତୁ ଶୁଣିନେବା ଯେ କ'ଣ କହିଛନ୍ତି ପ୍ରତିକ୍ରିୟାରେ ପ୍ରଭାତ ବିଶ୍ୱାଳ।
ଯିବା ସାର୍, ଟିକେ ଇଆଡ଼କୁ ଅନେଇ କହିବେ ସାର୍। ଆରେ ଟିକେ ଯିବା ତ, ଆମେ ଯାଇପାରିବା?
କଣ ନିଷ୍ପତ୍ତି ନେଇଛନ୍ତି?
ଯାଇପାରିବା?
ସାର୍, CBI ମୋ ଉପରେ ଯେଉଁ ଆରୋପ ଲଗେଇଛନ୍ତି, ସେ ମାମଲା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି। ଯେହେତୁ ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଆମ ବିଜୁ ଜନତା ଦଳର ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ତାଙ୍କର ଯେଉଁ ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଲିଖିତ ଆକାରରେ ମୋ ଦଳର ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇ ଦେଇଛି। ଯେହେତୁ CBI ମୋ ଉପରେ ଯେଉଁ ପ୍ରକାର ଭାବରେ ଆରୋପ କରିଛି, ମୋ ନାଁରେ କେସ୍ ରହିଛି, ଯେପର୍ଯ୍ୟନ୍ତ ସେ ମାମଲା ନ ତୁଟିଛି ସେ ପର୍ଯ୍ୟନ୍ତ ନିର୍ବାଚନରେ ଭାଗ ନେବି ନାହିଁ ବୋଲି ଲିଖିତ ଆକାରରେ ଜଣେଇଛି। ଏବଂ ଯେହେତୁ ଦଳ ଭିତରେ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଦଳର ଭାବମୂର୍ତ୍ତି, ମୋର ପ୍ରିୟ ନେତାଙ୍କର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ସେଥିପାଇଁ ଲିଖିତ ଆକାରରେ ଜଣାଇ ଦେଇଛି।
କଣ ଚାହାନ୍ତି?
ଆପଣଙ୍କ ପରିବାର କାହାକୁ ଦିଆଯାଉଛି ଟିକେଟ?
କଣ ଚାହାନ୍ତି
ସଜେଷ୍ଟ କାହାକୁ କରୁଛନ୍ତି?
ସବୁବେଳେ କହି ଆସିଛି, ଯାହା ଦଳର ଭଲ ହେବ, ପ୍ରିୟ ନେତା ଦଳର ସଭାପତି ଯାହା ଚିନ୍ତା କରୁଥିବେ, ଯେଉଁଟା ଦଳ ପାଇଁ ଭଲ ହେବ, ଯାହା ଜନସାଧାରଣ ଯେଉଁ କଥା ଚିନ୍ତା କରୁଥିବେ, ନିଶ୍ଚିତ ଭାବରେ ମୋ ନେତା ସେ ନିଷ୍ପତ୍ତି ନେବେ ବୋଲି।
ଆପଣ କିଛି କ୍ୟାଣ୍ଡିଡେଟ୍ ନାଁ ରେଫରେନ୍ସ ଦେଇଛନ୍ତି କି?
ଅବଗତ ହବ କାହାର ନାଁ ସୁପାରିଶ କରିଛନ୍ତି କି? ଆପଣ କାହା ନାଁ ସୁପାରିଶ କରିଛନ୍ତି କି ମୁଖ୍ୟମନ୍ତ୍ରୀ କି ଆପଣଙ୍କ ପୁତ୍ରଙ୍କ କଥା ଚର୍ଚ୍ଚା ହଉଛି?
କାଲି ତ ଜଣେଇ ଦେଇଛି ଏବଂ ଆମ ଦଳ ଗୋଟେ ସର୍ଭେ ମଧ୍ୟ କରୁଛନ୍ତି, ପ୍ରକୃତରେ କିଏ ଜିତିବ ହାରିବ ସେଟା ଗୋଟେ ସବୁଠୁ ବଡ଼ କଥା। ତେଣୁ ଦଳ ଯାହା ନିଷ୍ପତ୍ତି ନେବ, ପ୍ରିୟ ନେତା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ମଧ୍ୟ ସହମତ ମୋର ରହିଛି।
ଆପଣଙ୍କ ପୁଅକୁ ଟିକେଟ ମିଳିବା ନେଇକି ଆପଣ କେତେ ଆଶା?
ନାଇଁ, ଆଶାବାଦୀ ଯେହେତୁ ରାଜନୈତିକ ବ୍ୟବସ୍ଥା ହେଉଛି ଗୋଟେ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ସମସ୍ତେ ଚିନ୍ତା କରନ୍ତି, ସବୁ ମାନେ ଆମ ଦଳ ମଧ୍ୟ ଚିନ୍ତା କରୁଥିବ କ'ଣ କଲେ ଠିକ୍ ହେବ, କିଏ ପ୍ରକୃତରେ ସେଠୁ ଜିତିବ। ଯଦି ଦଳ ଯାହା ଚିନ୍ତା କରୁଥିବ, ଯାହା ବିଚାର କରୁଥିବ, ସେ ନିଷ୍ପତ୍ତି।
ଯେମିତି ପ୍ରଭାତ ବିଶ୍ୱାଳ ପ୍ରତିକ୍ରିୟାରେ କହୁଥିଲେ, ଦଳ ଯାହା ନିଷ୍ପତ୍ତି ନେବ, ଯେହେତୁ ତାଙ୍କ ଉପରେ ସିବିଆଇର ଦାଗ ଲାଗିଛି ସେଥିପାଇଁ ସେ ନିଜେ ବ୍ୟକ୍ତିଗତ ଭାବରେ ଓହରି ଯାଉଛନ୍ତି ଏବଂ ଦଳ ଯାହା ନିଷ୍ପତ୍ତି ନେବ, ଯାହାକୁ ଟିକେଟ୍ ଦିଆଯିବ ତାକୁ ସେ ସମର୍ଥନ କରିବେ ଏବଂ ତା ପାଇଁ କାମ ବି କରିବେ। କିନ୍ତୁ ଯଦି କହିବା ତାହେଲେ ଚୌଦ୍ୱାର କଟକର ଗଣିତକୁ ଯଦି ଅଙ୍କ କଷିବା ତାହେଲେ ପ୍ରଭାତ ବିଶ୍ୱାଳଙ୍କ ପାଇଁ କେଉଁ ପ୍ରାର୍ଥୀ ବା କେଉଁ ପ୍ରାର୍ଥୀଙ୍କର ପଲା ଭାରି ରହିଛି?
ପ୍ରଭାତ ବିଶ୍ୱାଳ କଟକ ସଦରରୁ ଅଛନ୍ତି ଏବଂ ସ୍ୱାଭାବିକ ଭାବରେ ସେଠି ସିଏ ଯଦି ମଇଦାନରୁ ଓହରିଯିବେ, ଜଣେ ନୁହଁ ଅନେକ ନେତା ଥିବେ, ସମସ୍ତଙ୍କର ନାଁ ହୁଏତ ମୁଁ ବି ଜାଣିନଥିବି, କିନ୍ତୁ ଏଇଟା ସତ ଯେ ଅନେକ ଆଶାୟୀ ଥିବେ ଯେଉଁମାନେ ପ୍ରଭାତଙ୍କ ପାଇଁ ଆଗକୁ ଆସୁନଥିଲେ, କିନ୍ତୁ ବର୍ତ୍ତମାନ ଯଦି ପ୍ରଭାତ ମଇଦାନରୁ ଓହ୍ଲେଇଯିବେ ତାହେଲେ ଅନେକ ନେତା ହୁଏ ସେଥିପାଇଁ ଆଶାୟୀ ହେବେ ଏବଂ ତାଙ୍କ ପୁଅଙ୍କୁ ଯଦି ସେ ପୁସ୍ କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ପାଇଁ ସୁପାରିଶ କରିକିରି ତାଙ୍କ ପାଇଁ ଟିକଟ ହାସଲ।
ନିହାତି ଭାବରେ ପୁଅ ପାଇଁ ପୁସ୍ କରିପାରନ୍ତି। ସାର୍, ଟିକେ ଅଟକିବାକୁ ଚାହିଁ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, ବିଜେଡିରେ ଯୋଗ ଦେଇପାରନ୍ତି ସୁଭାଷ ଚୌହାନ। ଗତକାଲି ସେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆସି ଇସ୍ତଫାପତ୍ର ଦେଇଥିଲେ। ବିଜୟ ସମ୍ଭାବନା ଥିବା ସତ୍ତ୍ୱେ ତାଙ୍କୁ ବରଗଡ଼ ଲୋକସଭା ଆସନ ପରିବର୍ତ୍ତରେ ବିଜେପିରୁ ବିଧାନସଭା ଆସନରୁ ଲଢ଼ିବାକୁ କୁହାଯାଇଥିଲା। କିଛି କୁଚକ୍ରୀ ଗୋଷ୍ଠୀ ଦଳ ପ୍ରତି ତାଙ୍କର ପରିଶ୍ରମ, ନିଷ୍ଠା, ଆଦରର ମୂଲ୍ୟ ବୁଝିବା ବଦଳରେ ତାଙ୍କୁ ଦଳରୁ ବାହାର କରିଦେବାକୁ ଷଡ଼ଯନ୍ତ୍ର କରିଥିବା ସୁଭାଷ କହିଥିଲେ। ଏହାକୁ ନେଇ ଅପମାନିତ ହେବା ପରେ ଓ ବିଜେପି ଏକ ନିର୍ଦ୍ଦିଷ୍ଟ ଲୋକଙ୍କ ଜାଗିର ବୋଲି ହୃଦବୋଧ ହେବା ପରେ ସେ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି ସୁଭାଷ କହିଛନ୍ତି। ବିଜେଡିରେ ଯୋଗଦେବା ପରେ ସେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯାହା ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ବିଜେଡିରେ ଯୋଗଦେବେ ସୁଭାଷ ଚୌହାନ। ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ସୁଭାଷ ଚୌହାନ, ଆସନ୍ତୁ ଶୁଣିବା।
ଆରେ ରୁହ, ରୁହ ରେ, ରୁହ। ଆରେ ଜାଣିଛୁ ଭାଇ ସୁଭାଷ ଚୌହାନ ଜିନ୍ଦାବାଦ, ରୁହ। ଆରେ ଜାଣିଛୁ ଭାଇ ସୁଭାଷ ଚୌହାନ ଜିନ୍ଦାବାଦ, ରୁହ। ଭାଇ ଆମେ ଜାଣିଛୁ ସୁଭାଷ ଚୌହାନ ଜିନ୍ଦାବାଦ, ଆମେ ଜାଣିଛୁ ଭାଇ, କହିବାକୁ ଦିଅ।
କୁରୁକ୍ଷେତ୍ରର ଲଢ଼େଇ ଆରମ୍ଭ ହୋଇସାରିଛି। ଗୋଟେ ପରେ ଗୋଟେ ଯୋଦ୍ଧା କିଏ କେଉଁ ପକ୍ଷ ନେବେ ନିଜର ପକ୍ଷ ନିଶ୍ଚିତ କରିସାରିଛନ୍ତି।
ମୁଁ ବି ଗୋଟେ ଯୋଦ୍ଧା ହେଇଥିବା କାରଣରୁ ମୁଁ ବି ଗୋଟେ ପକ୍ଷ ନିଶ୍ଚିତ କରିଛି, ସେଥିପାଇଁ ଆସିଛି।
ଆପଣ କ'ଣ ପାଇଁ ବିଜେଡିରେ ଯୋଗଦାନ କରିବାକୁ ଚାହୁଁଛନ୍ତି?
ଆପଣମାନଙ୍କୁ ମୁଁ ଏକଥା ଆଗରୁ କହିସାରିଛି, ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିରେ ଗୋଟେ ଚାକିରି ଭଳିଆ କାମ ହେଉଛି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ସାରା ପ୍ରଦେଶରେ ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ଏହି ସଂଗ୍ରାମ ଅଛି।
ଆପଣ 2019 ନିର୍ବାଚନ ଲଢ଼ିବେ?
ମୁଁ କହିସାରିଛି ଆଗରୁ, କୌଣସି ନିର୍ବାଚନ 2019ରେ ମୁଁ ଲଢ଼ିବିନି।
ତ ଦଳକୁ କେମିତି ସଂଗଠନ କରିବେ ପଶ୍ଚିମ ଓଡ଼ିଶାରେ?
ମୁଁ ଜାଣିଛି ସଂଗଠନର ଶୈଳୀ, 30 ବର୍ଷ ଧରିକିରି କାମ କରିଛି। ସାରା ଓଡ଼ିଶାରେ ଆଜି ଅନେକ କାର୍ଯ୍ୟକର୍ତ୍ତା ଦୁଃଖୀ ଅଛନ୍ତି ଏବଂ ମୁଁ ଯେଉଁ ଜିଲ୍ଲାକୁ ଯିବି ସେଇ ଜିଲ୍ଲାରେ ଲୋକ ମୋତେ ଓଡ଼ିଶା ସାରା ଫୋନ୍ ଆସୁଛି, ଆପଣ ଆସନ୍ତୁ, ଆପଣଙ୍କୁ ଆମେ ସ୍ୱାଗତ କରିବୁ ଏବଂ ନିଶ୍ଚିତ ଭାବରେ ଧର୍ମର ଜୟ ହେବ।
ଆଜ୍ଞା, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ରହୁଛି ଆରଏସଏସ୍, ବଜରଙ୍ଗ ଦଳ ରହୁଛି, ସେଇଟା କିପରି ଏଠି କାମ କରିବ ବୋଲି ଭାବୁଛନ୍ତି?
ଆରଏସ୍ଏସ୍ ଗୋଟେ ଦେଶଭକ୍ତ ଅନୁଷ୍ଠାନ, ଆରଏସ୍ଏସ୍ରେ ମୁଁ ଅଛି, ରହିବି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ରାଜନୀତି ନାଁରେ ଓଡ଼ିଶାବାସୀଙ୍କୁ ଯେଉଁମାନେ ଠକୁଛନ୍ତି, ଚଞ୍ଚକତା କରୁଛନ୍ତି ଏବଂ ନିଜର ଅହଙ୍କାର ବଳରେ ଏ ଓଡ଼ିଶାରେ ଶାସନ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଏ ଲଢ଼େଇ ଅଛି।
ବିଜେଡିରେ ଆପଣଙ୍କର କ'ଣ ଭୂମିକା ରହିବ, ଯେହେତୁ ଅଲରେଡି ଡିକ୍ଲେୟାର ହେଇସାରିଛି?
ମୁଁ ନିଃସର୍ତ୍ତ ଭାବରେ କୌଣସି ପ୍ରକାର ସର୍ତ୍ତ ନ ରଖିକିରି ଗୋଟେ ସାମାନ୍ୟ ଗରିବ ଲୋକ ହିସାବରେ ଆଜି ମୋର ଲୋକ ଯେତିକି ଆସିଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ତାଙ୍କୁ ନେଇକରି ଆସିଛି ଏବଂ ନବୀନ ବାବୁଙ୍କର ଯେଉଁ ଆଦର୍ଶ ଅଛି, ଗୋଟେ ଶାନ୍ତ ସରଳ ଜୀବନ, ତାଙ୍କୁ ମୁଁ ପ୍ରେରିତ ହେଇକରି ଏ କାମ କରୁଛି।
ତ ସମ୍ବଲପୁରରେ ଲୋକସଭା ଆସନ ଡିକ୍ଲେୟାର କରିନି ବିଜେଡି, ଚର୍ଚ୍ଚା ହେଉଛି ଆପଣ ସମ୍ବଲପୁରରେ ଲଢ଼ିପାରନ୍ତି ଯଦି ସୁଯୋଗ ଦିଆଯାଏ।
ମୁଁ ସେଥିରେ କୌଣସି ମତ ଦେବି ନାହିଁ। ପାର୍ଟିକୁ ନିଃସର୍ତ୍ତ ଭାବରେ ମୁଁ ଜଏନ୍ କରୁଛୁ। ଆଜି ଏଠି ସମସ୍ତେ କାର୍ଯ୍ୟକର୍ତ୍ତା ଆସିଛନ୍ତି, ପାର୍ଟି ଯାହା ନିଶ୍ଚିତ କରିବ ଆମେ ସେଥିରେ ମାନିବୁ।
ତ ଆପଣ ପ୍ରାର୍ଥୀ ହୋଇପାରନ୍ତି ଯଦି।
ମୁଁ ସେ କଥା କେମିତି କହିବି? ମୁଁ ସେ କଥା କେମିତି କହିବି?
ଇଚ୍ଛା ଅଛି କି ଆପଣଙ୍କର ପ୍ରାର୍ଥୀ ହେବା ପାଇଁ?
ମୁଁ ଲଢ଼ୁଆ ଲୋକ ଯେହେତୁ କେଉଁଠି ବି ମୁଁ ପ୍ରାର୍ଥୀ ହେଇପାରେ, କିନ୍ତୁ ବର୍ତ୍ତମାନ ମୁଁ ନିଶ୍ଚିତ କରିନି।
ଆପଣ ବିଜେଡିରେ ତାହେଲେ ଯୋଗ ଦେବେ, ସଦସ୍ୟ ହେବେ ତ?
ଆପଣ ଶୁଣୁଥିଲେ ସୁଭାଷ ଚୌହାନଙ୍କ ପ୍ରତିକ୍ରିୟା। ବିଜେଡିରେ ଯୋଗଦେବେ ସୁଭାଷ ଚୌହାନ। ଗତକାଲି ସେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆସି ଇସ୍ତଫାପତ୍ର ଦେଇଥିଲେ। ତେବେ ବିଜୟ ସମ୍ଭାବନା ଥିବା ସତ୍ତ୍ୱେ ତାଙ୍କୁ ବରଗଡ଼ ଲୋକସଭା ଆସନ ପରିବର୍ତ୍ତେ ବିଜେପୁର ବିଧାନସଭା ଆସନରୁ ଲଢ଼ିବାକୁ କୁହାଯାଇଥିଲା ଏବଂ ଏହା ତାକୁ ସହଜରେ ଗ୍ରହଣ କରିନଥିଲେ ସୁଭାଷ ଚୌହାନ। କିଛି କୁଚକ୍ରୀ ଗୋଷ୍ଠୀ ଦଳ ପ୍ରତି ତାଙ୍କର ପରିଶ୍ରମ, ନିଷ୍ଠା, ଆଦରର ମୂଲ୍ୟ ବୁଝିବା ବଦଳରେ ତାଙ୍କୁ ଦଳରୁ ବାହାର କରିଦେବାକୁ ଷଡ଼ଯନ୍ତ୍ର କରିଥିବା ସୁଭାଷ କହିଥିଲେ। ଏବଂ ଆଜିର ପ୍ରତିକ୍ରିୟା ଯାହା ସେ କହୁଥିଲେ, କୁରୁକ୍ଷେତ୍ର ଲଢ଼େଇ ଆରମ୍ଭ ହୋଇଯାଇଛି ଏବଂ 2019 ନିର୍ବାଚନ ଲଢ଼ିବେ ନାହିଁ ବୋଲି କହୁଛନ୍ତି, କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ବିଜେଡିରେ ଯୋଗ ଦେବା ପରେ ସେ ସମ୍ବଲପୁର ଲୋକସଭା ଆସନରେ ମଧ୍ୟ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଦୁଇଟି କଥା କହିବି, ତାପରେ ମୁଁ ମନ୍ତବ୍ୟ ଟିପ୍ପଣୀ ଦେବି।
ହଁ ସାର୍,
ପ୍ରଥମ କଥା ହେଉଛି, ସେ କହିଲେ ଯେ ବିଜେପି ଦଳ ଜଣେ ବ୍ୟକ୍ତିଙ୍କର ଜାଗିରି ହେଇଯାଇଛି, ସେଇଥିପାଇଁ ମୁଁ ଛାଡ଼ିକିରି ଆସିଲି।
ଜାଗିରି ଆଜ୍ଞା।
କିନ୍ତୁ ଯେଉଁ ଦଳକୁ ଯିବା ପାଇଁ ସେ ଉପକ୍ରମ କରୁଛନ୍ତି, ସେଇ ଦଳଟି କ'ଣ ସେୟା ନୁହେଁ କି?
ହୁଁ ହୁଁ
ଜାଗିରି ନୁହଁ? ଏଠି ତ ଅନ୍ତତଃ ଗୋଟେ କେନ୍ଦ୍ରୀୟ ନେତୃତ୍ୱ ଅଛି, ଯେଉଁମାନଙ୍କର କର୍ତ୍ତୃତ୍ୱ ଅଛି ତାଙ୍କ ଉପରେ। ଇଏ ତ ଜଣେ ଲୋକ ଯାହା କହିଲା ସେୟା ହିଁ ସେ ପାର୍ଟିରେ ହେଲା ନିୟମ।
ଆଜ୍ଞା,
ତେଣୁକରି ସେ ଗୋଟିଏ ଜାଗିରି ଛାଡ଼ି ଆଉ ଗୋଟିଏ ଜାଗିରିକୁ ଯିବା ଭଳି କଥା ହେଇଗଲା। ଦ୍ୱିତୀୟ କଥା କହୁଛନ୍ତି, ସେ ଆରଏସ୍ଏସ୍ର ମୁଁ ସଭ୍ୟ ଥିଲି ଏବଂ ରହିବି ମଧ୍ୟ।
ସଭ୍ୟ ଥିଲି ଏବଂ ସଭ୍ୟ ରହିବି ମଧ୍ୟ ଆଜ୍ଞା,
ସେଇଟା ମୁଁ ସୁଭାଷ ଚୌହାନଙ୍କୁ 25-30 ବର୍ଷ ଧରିକିରି ବ୍ୟକ୍ତିଗତ ଭାବରେ ଜାଣିଛି ଏବଂ ମୁଁ ଜାଣିଛି ଯେ ସେ ବଜରଙ୍ଗ ଦଳ, ଭିଏଚ୍ପି ଭଳି ଯେଉଁ ଉଗ୍ର ହିନ୍ଦୁତ୍ୱବାଦର ପ୍ରଚାର ପ୍ରସାର କରୁଥିବା ଯେଉଁ ସଂଗଠନ, ତାଙ୍କର ସହଯୋଗୀ ସଂଗଠନ ବିଜେପିର, ତାର କେବଳ ସକ୍ରିୟ ନଥିଲେ, ସେ ରାଷ୍ଟ୍ରୀୟ କନଭିନର ଥିଲେ ଭିଏଚ୍ପିର।
ସେଠି ସକ୍ରିୟ ଆଜ୍ଞା।
ତେଣୁକରି ସେଭଳି ଚିନ୍ତାଧାରାର ଲୋକ ବିଜେଡ଼ି ଭଳି ଗୋଟେ ସେକୁଲାର ଦଳରେ ନିଜକୁ କେତେ ଦୂର ସାମିଲ କରିପାରିବ ଏବଂ ତାଙ୍କ ସହିତ ତାଙ୍କ ଖାପ ଖୁଆଇକିରି ଚଳେଇ ପାରିବ, ସେ ନେଇକରି ମୋର ସନ୍ଦେହ ରହିଛି।
ଆଜ୍ଞା,
କାହିଁକିନା 30 ବର୍ଷ ଧରିକିରି ସେ ବରଗଡ଼ ଅଞ୍ଚଳରେ ଏବଂ ପାଖଆଖ ଅଞ୍ଚଳରେ ସେ ଭିଏଚ୍ପି ଏବଂ ବଜରଙ୍ଗ ଦଳ, ଆରଏସ୍ଏସ୍ ଏସବୁର ବିଭିନ୍ନ କାର୍ଯ୍ୟକ୍ରମରେ ସେ ନିଜକୁ ସାମିଲ କରିଛନ୍ତି ଏବଂ ତାଙ୍କର ଆଜି ବି ସ୍ପଷ୍ଟ ଯେ ସିଏ ଗୋଟେ ଆରଏସ୍ଏସ୍ ଚିନ୍ତାଧାରାର ଲୋକ।
ପଶ୍ଚିମ ଓଡ଼ିଶାରେ ତାଙ୍କର ଦବଦବା ରହେ।
ସେଭଳି ଲୋକ ସେଇ ବିଚାରକୁ ନେଇକରି ବିଜେଡ଼ି ଭଳି ଗୋଟିଏ ଦଳରେ କେତେ ଦୂର ତିଷ୍ଠି ପାରିବ ଏବଂ ତାଙ୍କୁ କେତେ ଦୂର ଗ୍ରହଣ କରିବେ ସେ ଦଳରେ, ସେ ନେଇକରି ମୋର ଘୋର ସନ୍ଦେହ ରହିଛି।
ସାର୍, ଯେମିତି ଆପଣ କହୁଛନ୍ତି କେତେ ଗ୍ରହଣ କରିବେ ସେ ଦଳର, ସେଇଟା ସନ୍ଦେହ ଉପୁଜୁଛି। ଯଦି ଆଉ ଗୋଟେ କଥା ଯଦି କହିବା ତାହେଲେ କୁରୁକ୍ଷେତ୍ର ଲଢ଼େଇ ଆରମ୍ଭ ହୋଇଯାଇଛି। କେଉଁ କୁରୁକ୍ଷେତ୍ର କଥା କହୁଛନ୍ତି ଯଦି କହିବା ତାହେଲେ ସକ୍ରିୟ ଭାବେ ବିଜେପିକୁ ସେ ଇଙ୍ଗିତ କରିଛନ୍ତି ଏବଂ ଯେଉଁଭଳି ଭାବରେ ସେ କୁଚକ୍ରୀ ଗୋଷ୍ଠୀ କଥା କହୁଛନ୍ତି, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସୁଭାଷ ଚୌହାନ ବିଜେଡିରେ ସାମିଲ ହେଲା ପରେ କେତେ କ୍ଷତି ସହିବ ବିଜେପି?
ଦେଖନ୍ତୁ, କେତେ କ୍ଷତି ସହିବ ସେଟା ତ ବର୍ତ୍ତମାନ କହିହେବନି, କିନ୍ତୁ ଏଇଟା ସତ, ମୁଁ ଜାଣିଛି ଯେ ବରଗଡ଼ ଅଞ୍ଚଳରେ ବିଜେପି କୁ ସଂଗଠିତ କରିବାରେ ଏବଂ ବିଭିନ୍ନ ତାଙ୍କର ଯେଉଁ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଅଛି, ସହଯୋଗୀ ଅନୁଷ୍ଠାନ ମାନ ଅଛି, ସେମାନଙ୍କୁ ସଂଗଠିତ କରିକିରି ଗୋଟେ ବିଜେପି ପକ୍ଷରେ ଆଣିବା ଦିଗରେ ସୁଭାଷ ଚୌହାନଙ୍କର ଭୂମିକାକୁ କେହି ମନା କରିପାରିବେ ନାହିଁ।
ଆଜ୍ଞା, ସୁଭାଷଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଜ୍ଞା,
ଏବଂ ନିଶ୍ଚିତ ଭାବରେ ସିଏ ଯେତେବେଳେ ଦଳ ଛାଡ଼ିକିରି ଯାଉଛନ୍ତି, କିଛି ଲୋକ ତାଙ୍କ ସହିତ ଯେଉଁମାନେ ତାଙ୍କର ଦୃଢ଼ ସମର୍ଥକ, ବଳିଷ୍ଠ ସମର୍ଥକ, ସେମାନେ ମଧ୍ୟ ହୁଏତ ତାଙ୍କ ସାଙ୍ଗରେ ଯିବେ।
ହୁଁ ହୁଁ
କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ କାମ କରୁଥିଲେ, ସେଇ ବିଚାରଧାରାରେ ଯେଉଁମାନେ ବିଶ୍ୱାସ କରୁଥିଲେ, ହିନ୍ଦୁତ୍ୱ ବିଚାରଧାରା ଏବଂ RSS, Bajrang ଦଳ, ଭିଏଚ୍ପିର ବିଚାରଧାରାରେ ଯେଉଁମାନେ ବିଶ୍ୱାସ କରିକି ତାଙ୍କ ସହିତ ବାହାରିଥିଲେ ସମର୍ଥନରେ, ସମସ୍ତେ ଯେ ତାଙ୍କ ସହିତ ଚାଲି ଆସିବେ ବିଜେଡ଼ିକୁ ବା ଅନ୍ୟ କୌଣସି ଦଳକୁ ଯେଉଁଠିକି ସେ ଯିବେ, ସେଇଟା ମୁଁ ବିଶ୍ୱାସ କରୁନାହିଁ।
ହୁଁ ହୁଁ ହୁଁ
ଅନେକ ହୁଏତ ଏବେ ବି ରହିଯିବେ ବିଜେପିରେ ଏବଂ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର କାର୍ଯ୍ୟକଳାପ ଆଗକୁ ନେବେ। ତେଣୁକରି କିଛି ପ୍ରଭାବ ପଡ଼ିବ, କିନ୍ତୁ ତାର କେତେ ପ୍ରଭାବ ପଡ଼ିବ, ଏବଂ ଏକଥା ବି ସତ, ଗତ ଥର ଯଦିଓ ସେ 3,72,000 ଭୋଟ ପାଇଥିଲେ, ସେଟା ଯେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବ୍ୟକ୍ତିଗତ ପ୍ରତିଷ୍ଠା ଯୋଗୁଁ ପାଇଥିଲେ ସେଟା ବି କୁହାଯାଇପାରିବନି।
10,000 ବ୍ୟବଧାନରେ ସେ ହାରିଥିଲେ।
ଦଳର ନିଶ୍ଚିତ ଭାବରେ ସେଥିରେ କିଛି ଭୂମିକା ଅଛି, ଦଳୀୟ ସଂଗଠନ ତାର ନିଶ୍ଚିତ ଭାବରେ ଗୋଟେ କଣ୍ଟ୍ରିବ୍ୟୁସନ୍ ସେଥିରେ ରହିଛି।
ଆଜ୍ଞା,
କଣ୍ଟ୍ରିବ୍ୟୁସନଟା କେତେ ଏବଂ ତାଙ୍କର ନିଜର ବ୍ୟକ୍ତିଗତ ପ୍ରତିଷ୍ଠା ବା ଲୋକପ୍ରିୟତା ଯୋଗୁଁ କେତେ ଭୋଟ ପାଇଥିଲେ ସେଇଟା ଜଣାପଡ଼ିବ ଯେତେବେଳେ ସେ ଅନ୍ୟ କୌଣସି ନିର୍ବାଚନରେ ଛିଡ଼ା ହେବେ ଏବଂ ତାଙ୍କର ପରଫର୍ମାନ୍ସ ଦେଖେଇବେ।
ନିହାତି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ଯଦି ବ୍ୟକ୍ତି ଦଳ ପରିବର୍ତ୍ତନ କରେ ତାହେଲେ ସମର୍ଥକ ବା କର୍ମୀମାନେ ଦଳ ପରିବର୍ତ୍ତନ କରିବେ, ସେମିତି କିଛି ମାନେ ନାହିଁ?
ନା, ଆଦୌ ନାହିଁ।
ଆଜ୍ଞା,
କିନ୍ତୁ ଆଗରୁ ଦେଖାଯାଉଥିଲା କ'ଣ, ଦୁଇଟି ଦଳ, ମାନେ ଏକ୍ସଟ୍ରିମ୍ ରାଇଟ୍ରେ ହେଉଛି ବିଜେପି ଏବଂ ଏକ୍ସଟ୍ରିମ୍ ଲେଫ୍ଟ, ଦୁଇଟା ଯାକ ଲେଫ୍ଟ ପାର୍ଟି।
ହୁଁ,
ସାଧାରଣତଃ ସେଇ ଦଳରେ ଯେଉଁମାନେ ନିଜ ରାଜନୈତିକ ଜୀବନର ପ୍ରଥମ ବେଶ କିଛି ବର୍ଷ କଟେଇଥାନ୍ତି, ସେମାନେ ଦଳ ଛାଡ଼ିକି ଅନ୍ୟ ଯେଉଁଠିକି ଗଲେ ମାନେ ସେମାନେ ନିଜକୁ ମିସଫିଟ୍ ବୋଲି ପାଆନ୍ତି।
ଆଜ୍ଞା
କିନ୍ତୁ ଆଜିକାଲି ମୁଁ ଦେଖୁଛି ଯେ ସେଇ ଯେଉଁ ଆଇଡ଼ିଓଲୋଜିକାଲ ବାର ବା ଆଇଡ଼ିଓଲୋଜିକାଲ ହିଣ୍ଡ୍ରାନ୍ସ, ସେ ଜିନିଷଟା ଧୀରେ ଧୀରେ ମିଳେଇଗଲାଣି ଏବଂ ଆଦର୍ଶ ବା ଗୋଟେ ନିର୍ଦ୍ଦିଷ୍ଟ ନୀତିବାଦରେ ବିଶ୍ୱାସ, ସେସବୁ ଜିନିଷ ଆଉ ପ୍ରତ୍ୟକ୍ଷ ରାଜନୀତିରେ ବର୍ତ୍ତମାନ ତାର ଆଉ ବିଶେଷ କିଛି ଭୂମିକା ନାହିଁ।
ଆଜ୍ଞା
ଯେକୌଣସି ଲୋକ, ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରେ ଲେଫ୍ଟ ପାର୍ଟିଜଙ୍କର ଯେଉଁମାନେ ଥିଲେ କର୍ମୀ, ସେମାନେ ବର୍ତ୍ତମାନ ଅନେକ ତାଙ୍କ ଭିତରୁ ବିଜେପି ପାଇଁ କାମ କରୁଛନ୍ତି, ଯେଉଁଟା 20 ବର୍ଷ ପୂର୍ବରୁ ବା 10 ବର୍ଷ ପୂର୍ବରୁ ମଧ୍ୟ ଚିନ୍ତା କରି ହେଉନଥିଲା ଯେ ଗୋଟେ ଲେଫ୍ଟ ମତବାଦରେ ବିଶ୍ୱାସ କରୁଥିବା, ଆଦର୍ଶ ରାଜନୀତିର ଆଦର୍ଶବାଦରେ ବିଶ୍ୱାସ କରୁଥିବା ଜଣେ ଲୋକ ବିଜେପି ଭଳି ଗୋଟେ ଦଳକୁ ସମର୍ଥନ କରିବ, ଏଇଟା ଚିନ୍ତା କରାଯାଇ ପାରୁନଥିଲା, କିନ୍ତୁ ଏବେ ହେଉଛି।
ଆଜ୍ଞା, ହୁଁ ହୁଁ
ତେଣୁକରି ଏବେ ଆଉ ଆଦର୍ଶର ଭୂମିକା ରାଜନୀତିରେ ଧୀରେ ଧୀରେ ଗୌଣ ହେଇ ହେଇ ଚାଲିଛି ଏବଂ କୌଣସି ପ୍ରକାର ଆଦର୍ଶ ବା କୌଣସି ପ୍ରକାରର ନୀତି ସେଇଟା ପରମାନେଣ୍ଟ ନୁହଁ, ସବୁ କିଛି ବଦଳି ଯାଇପାରିବ।
ହୁଁ ହୁଁ ଏ ତ ସୁଭାଷ ଚୌହାନଙ୍କ କଥା ଗଲା, ପ୍ରଭାତ ବିଶ୍ୱାଳଙ୍କ କଥା ଆମେ ଆଲୋଚନା କଲେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ରାଜନୀତିରେ ବର୍ତ୍ତମାନର ନିର୍ବାଚନକୁ ଦେଖିଲେ ଯେ ବିଜେଡ଼ିର ତୃତୀୟ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କେବେ ପ୍ରକାଶ ପାଇବ? କାରଣ ପ୍ରଥମେ ଓଡ଼ିଶାରେ ରାଜନୈତିକ ଦଳ ଭାବରେ ବିଜେଡ଼ି ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ଏବଂ ସମସ୍ତଙ୍କୁ କଟାକ୍ଷ କରୁଥିଲା ଯେ କାହିଁକି ପ୍ରାର୍ଥୀ ତାଲିକା ଘୋଷଣା କରୁନାହାନ୍ତି ବୋଲି ବିଜେପି ଓ କଂଗ୍ରେସ। କିନ୍ତୁ ବର୍ତ୍ତମାନ ତୃତୀୟ ଚତୁର୍ଥ ପର୍ଯ୍ୟାୟ ଦେଖିବାକୁ ଗଲେ ବିଜେପି ଏବଂ କଂଗ୍ରେସ କିଛି ମାତ୍ରାରେ ଅଧିକାଂଶ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, କିନ୍ତୁ ବିଜେଡ଼ି ସବୁଠାରୁ ପଛରେ ରହିଛି।
ଆପଣ
କ'ଣ ପାଇଁ ସେମାନେ ଡେରି କରୁଛନ୍ତି?
ଦେଖନ୍ତୁ, ବିଜେଡ଼ି ହେଉଛି ଶାସକ ଦଳ ଏବଂ ଅନେକ ଲୋକଙ୍କର ଧାରଣା ଯେ ଏଥର ପୁଣି ଆଉଥରେ ହୁଏତ ସେମାନେ ନିର୍ବାଚନ ଜିତିବେ, ସେଇଥିପାଇଁ ସେଠି ଆଶାୟୀଙ୍କ ସଂଖ୍ୟା ଯଥେଷ୍ଟ ବେଶୀ।
ଆଜ୍ଞା ଆଜ୍ଞା,
ଏବଂ ଯାହା ଜଣାପଡ଼ୁଛି ପ୍ରଥମ ଦୁଇଟି ପର୍ଯ୍ୟାୟର ଯେଉଁ ପ୍ରାର୍ଥିତା ତାଲିକା ଘୋଷଣା ହେଇଛି, ସେଥିରୁ ଜଣାପଡ଼ୁଛି ଯେ ବହୁ ସ୍ଥାନରେ ନୂଆ ମୁହଁକୁ ଠିଆ କରାଇବା ପାଇଁ ଏଥର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି।
ହୁଁ ହୁଁ, ଆଜ୍ଞା,
ତ ଯେଉଁମାନେ MLA ଥିଲେ ବା MP ଥିଲେ, ସେମାନେ ଯଦି ଟିକେଟ୍ ନ ପାଇବେ ଦ୍ୱିତୀୟ ଥର, ତାହେଲେ ତାର ଯେଉଁ ପ୍ରତିକ୍ରିୟା ହେବ ବା ତାର ଯେଉଁ ଫଲଆଉଟ୍ ହେବ, ତାକୁ କେମିତି ମୁକାବିଲା କରାଯିବ, ଅସନ୍ତୋଷକୁ କେମିତି ପ୍ରଶମିତ କରାଯାଇପାରିବ।
ହୁଁ ହୁଁ, ପ୍ରତିହତ କରାଯାଇପାରିବ। ହୁଁ
ଏବଂ କେବଳ ସେ ଯିଏ ଟିକେଟ୍ କଟିଲା ସିଏ ନୁହନ୍ତି, ଆହୁରି ଅନେକ ପ୍ରତି ନିର୍ବାଚନ ମଣ୍ଡଳୀରେ ଅନ୍ତତଃ 3-4 ଜଣ ବଳିଷ୍ଠ ଆଶାୟୀ, ଟିକଟ ଆଶାୟୀ ଥିବେ।
ହୁଁ, ଏକାଧିକ ଆଶାୟୀ ରହିଛନ୍ତି। ଆଜ୍ଞା, ହୁଁ ହୁଁ,
ସେମାନେ ଯେତେବେଳେ ତାଙ୍କ ଭିତରୁ ଜଣିଏ ପାଇପାରିବେ, ବାକି 3 ଜଣ ପୁଣି ନିରାଶ ହେବେ।
ଆଜ୍ଞା,
ସେମାନଙ୍କର ଅସନ୍ତୋଷକୁ ପ୍ରଶମିତ କରି ସେମାନଙ୍କୁ କେମିତି ଯେମିତି ସେଟା ଯେମିତି ପାର୍ଟି ପାଇଁ ଘାତକ ସିଦ୍ଧ ନ ହେବ, ସେଥିପାଇଁ କ'ଣ କରାଯିବ, ସେଇଥିପାଇଁ ମୋ ବିଚାରରେ ବିଳମ୍ବ ହେଉଛି।
ହୁଁ ହୁଁ
ଏବଂ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଆପଣ ଲକ୍ଷ୍ୟ କରିବେ ଯେ ଅଧିକାଂଶ କୋଷ୍ଟାଲ ଓଡ଼ିଶା ବା କୋଷ୍ଟାଲ ଓଡ଼ିଶା ଯେଉଁଟାକି ବିଜେଡ଼ିର ଗଡ଼ ବୋଲି କୁହାଯାଏ, ସେଇ ଅଞ୍ଚଳର ସିଟ୍ ଗୁଡ଼ାକ ଆସୁଛି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ।
ହୁଁ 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 ଚତୁର୍ଥ ପର୍ଯ୍ୟାୟ ତାଲିକାରେ, ହଁ,
ସ୍ୱାଭାବିକ ଭାବରେ ସେଠି ଆଶାୟୀଙ୍କ ସଂଖ୍ୟା ମଧ୍ୟ ବେଶୀ ଏବଂ ସେଠି ନୂଆ ଲୋକଙ୍କୁ, ନୂଆ ଚେହେରାଙ୍କୁ ଦେବାକୁ ଗଲେ ତାର ପ୍ରତିକ୍ରିୟା ମଧ୍ୟ ସେଇ ଅନୁସାରେ ଅଧିକ ହେବ।
ଅଧିକ, ହଁ, ନୂଆ ଚେହେରା ମଧ୍ୟ ଅଧିକା ରହିଛି। ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ସେଇଥିପାଇଁ ସମୟ ଲାଗୁଛି। ଆପଣ ମନେ ଥିବ ଯେ ପ୍ରଥମ ପର୍ଯ୍ୟାୟ ପାଇଁ ଦୁଇ ଜଣ ବିଧାନସଭା ପ୍ରାର୍ଥୀଙ୍କର ନାମ ଏକଦମ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଘୋଷଣା କରାହେଇନଥିଲା, ବରଂ ତୃତୀୟ ପର୍ଯ୍ୟାୟରେ ଦୁଇଟି ନାଁ ଘୋଷଣା ହେଇଗଲା, ସମ୍ବଲପୁର ଏବଂ ରେଢ଼ାଖୋଲ, କିନ୍ତୁ ଦୁଇଟି ବାକି ଥିଲା। ଶେଷ ମୁହୂର୍ତ୍ତରେ ସେମାନେ ଘୋଷଣା କଲେ ବୀରମିତ୍ରପୁର ପାଇଁ ଏବଂ ଆଉ ଗୋଟେ କେଉଁଟା ବଲାଙ୍ଗୀର ନା କେଉଁଟା ମୋର ମନେ ପଡ଼ୁନି ଠିକ୍।
ହୁଁ ହୁଁ ଆଜ୍ଞା, ହଁ।
ତେଣୁକରି ଏଇଟା ବି ମୋତେ ଲାଗୁଛି ପ୍ରାର୍ଥୀପତ୍ର ଦାଖଲ ହେବାର ଶେଷ ତାରିଖ ଯେବେ ଅଛି ତାର ଦିନେ ଦୁଇ ଦିନ ପୂର୍ବରୁ ହିଁ ଚୂଡ଼ାନ୍ତ ହେଇପାରିବ।
ଯେଉଁଭଳି ଭାବରେ ପ୍ରଥମେ ତାଲିକା ଘୋଷଣା କଲେ ବିଜେଡି ସୁପ୍ରିମୋ, ତାପରେ ବାକି 9ଟି ବିଧାନସଭା ପାଇଁ ଅଟକେଇ ଦେଲେ ଏବଂ ଦେଖିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି ଏବଂ ଶେଷ ମୁହୂର୍ତ୍ତରେ ସେ 9ଟି ବିଧାନସଭା ଆସନ ପାଇଁ ତାଲିକା ଘୋଷଣା କଲେ।
ଠିକ୍।
କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି 35 ବିଧାୟକ 10 ସାଂସଦଙ୍କ ମଧ୍ୟ ଟିକେଟ୍ କଟିବାର ସମ୍ଭାବନା ରହିଛି। ତେଣୁ ଏହାକୁ କେମିତି ପ୍ରତିହତ କରାଯାଇପାରିବ, ସେଥିପାଇଁ ମଧ୍ୟ ଭାବିଚିନ୍ତି ସୁପ୍ରିମୋ ଚିନ୍ତା କରୁଛନ୍ତି କିମ୍ବା ଅଙ୍କ ଠିକ୍ସେ କଷି ହେଉନି।
ଦେଖନ୍ତୁ, ଯେତେବେଳେ ଜଣଙ୍କର ଟିକେଟ କାଟିବାର ନିଷ୍ପତ୍ତି ନିଆଗଲା ସେତେବେଳେ ତାର ସମ୍ଭାବ୍ୟ ପରିଣତି କ'ଣ ହେଇପାରେ, ପ୍ରତିକ୍ରିୟା କ'ଣ ହେଇପାରେ, ନିଶ୍ଚିତ ଭାବରେ ସେଟାକୁ ବିଚାରକୁ ନିଆଯାଇଥିବ।
ଆଜ୍ଞା, ଏପାଖ ସେପାଖ ବିଚାର ନେବାକୁ ପଡ଼ିବ। ଆଜ୍ଞା,
ଏବଂ ମୋତେ ଲାଗୁଛି ଯେ ଡେରି କରିବାର ଗୋଟେ କାରଣ ଏ କଥା ବି ହେଇପାରେ ଯେ ଯେଉଁମାନେ କ୍ଷୁବ୍ଧ ହେଇକିରି ପାର୍ଟି ଛାଡ଼ିବେ ବା ବିଦ୍ରୋହୀ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିବେ, ସେମାନଙ୍କୁ ଯଥେଷ୍ଟ ସମୟ ଯେମିତି ମିଳିବ ନାହିଁ।
ହୁଁ ହୁଁ
ଶେଷ ମୁହୂର୍ତ୍ତରେ ଟିକଟ ଯଦି ଝୁଲେଇକିରି ରଖିଥିବେ, ଆଗରୁ ଡିସାଇଡ୍ ହୁଏତ ହେଇସାରିଥିବ, କିନ୍ତୁ ଘୋଷଣା ହେବ ଧରନ୍ତୁ ଯେଉଁଦିନ ପ୍ରାର୍ଥୀପତ୍ର ଦାଖିଲ କରିବାର ଶେଷ ଦିନ, ତା ପୂର୍ବ ଦିନ ସନ୍ଧ୍ୟାବେଳେ ଘୋଷଣା ହେବ, ଯାହାଦ୍ୱାରା କି ସମୟ ନଥିବ ତାଙ୍କ ପାଇଁ, ଯଥେଷ୍ଟ ସମୟ ନଥିବ ସବୁ ଯୋଗାଡ଼ କରିକିରି ଫାଇଲ୍ କରିବା ପାଇଁ ବା ପ୍ରଚାର କରିବା ପାଇଁ, କମିଯିବ ସମୟ।
ହୁଁ ହୁଁ ତ ଦିନେ ପୂର୍ବରୁ, ହଁ, ଅବସର ନଥିବ କିଛି ବିଦ୍ରୋହ କରିବା ପାଇଁ। ହଁ, ହୁଁ,
ସେଇଟା ବି ଗୋଟେ କାରଣ ହେଇଥାଇପାରେ। ମୋ ବିଚାରରେ ନିଷ୍ପତ୍ତି ନିଆଯାଇ ସରିଛି ଏବଂ ଏଇ ଦୁଇଟି ପର୍ଯ୍ୟାୟରେ ମଧ୍ୟ ଆମକୁ ଦେଖିବାକୁ ମିଳିବ ଯେ ବହୁ ସଂଖ୍ୟାରେ ନୂଆ ମୁହଁକୁ ଟିକଟ ଏଥର ମିଳିବ।
ନୂଆ ମୁହଁକୁ ଟିକେଟ୍ ମିଳିବାର ସମ୍ଭାବନା ରହିଛି। ଆଉ ଗୋଟେ କଥା ସାର୍, ଆଉ ଗୋଟେ ବଡ଼ କଥା ହେଉଛି ଯେ କିଛି ଆସନକୁ ନେଇ ଯଦି ଆମେ ଚର୍ଚ୍ଚା କରିବା, କେନ୍ଦ୍ରାପଡ଼ା ଆସନ କଥା କୁହନ୍ତୁ, ଭୁବନେଶ୍ୱର ଆସନ କଥା କୁହନ୍ତୁ, ଯେଉଁଭଳି ଭାବରେ ଗୋଟେ ପଟେ ବୈଜୟନ୍ତ ପଣ୍ଡା ରହିଛନ୍ତି, ଏପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି ହେଭିୱେଟ୍, ତାଙ୍କୁ କେମିତି ମାପ ଦିଆଯାଇପାରିବ ସେଥିପାଇଁ ମଧ୍ୟ ଅନେକ କସରତ କରୁଛନ୍ତି ବିଜେଡି ସୁପ୍ରିମୋ। ଆପଣ କ'ଣ ଚିତ୍ର ଦେଖୁଛନ୍ତି ଦୁଇଟି ଆସନ ପାଇଁ?
ଦେଖନ୍ତୁ, ଭୁବନେଶ୍ୱରରେ ଏଥର ପ୍ରସନ୍ନ ପାଟଶାଣୀଙ୍କୁ ଆଉ ଦ୍ୱିତୀୟ ଆଉ ଟିକଟ ମିଳିବ ନାହିଁ, ସେଟା ଅଲମୋଷ୍ଟ ଫାଇନାଲ ହେଇଯାଇଛି।
ପାଖାପାଖି ଫାଇନାଲ। ଆଜ୍ଞା,
ଏବଂ ମୋ ପାଖରେ ଯାହା ଖବର ଅଛି, ଯେଉଁମାନେ ଯିଏ ତାଙ୍କର ସମ୍ଭାବ୍ୟ ପ୍ରାର୍ଥୀ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଅରୂପ ପଟ୍ଟନାୟକ, ସେ ଅଲରେଡ଼ି ପ୍ରଚାର ଆରମ୍ଭ କରିଦେଇଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରିବା ଆରମ୍ଭ କରିଦେଇଛନ୍ତି।
ଅରୁପ ପଟ୍ଟନାୟକ, ଆଜ୍ଞା,
ତାଙ୍କର ବିଜେଡ଼ିର ଯେଉଁ ସ୍ଥାନୀୟ ନେତାମାନଙ୍କୁ ସାଙ୍ଗରେ ଧରିକିରି ସେ କାର୍ଯ୍ୟକ୍ରମ ଆରମ୍ଭ କରିପାରିଲେଣି। ତେଣୁକରି ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ଦଳୀୟ ମୁଖ୍ୟ ତାଙ୍କୁ ଆଗରୁ ସ୍ପଷ୍ଟ ପ୍ରତିଶ୍ରୁତି ଦେଇସାରିଛନ୍ତି ଯେ ତୁମେ ହିଁ ହେବ ଆମର କ୍ୟାଣ୍ଡିଡେଟ୍, ଏବଂ ସେଇ ଦୃଷ୍ଟିରୁ ସେ ନିର୍ବାଚନ ପ୍ରଚାର କରୁଛନ୍ତି।
ପ୍ରତିଶ୍ରୁତି ମିଳିଛି, କେବଳ ଘୋଷଣା ବାକି ରହିଛି।
କେବଳ ଘୋଷଣାଟି, ଫର୍ମାଲ ଘୋଷଣା ହିଁ ବାକି ଅଛି।
ଆଜ୍ଞା,
ଏବଂ ବର୍ତ୍ତମାନ ଦେଖିବାର କଥା ଯେ ଅପରାଜିତା ଷଡ଼ଙ୍ଗୀ 3 ମାସ ହେଲାଣି ଯେବେଠୁ ସିଏ ଦଳରେ ଜଏନ୍ କଲେ, ବିଜେପିକୁ ଆସିଲେ, ତା ପରଠୁ ଭର୍ଚୁଆଲି ସେ ପ୍ରଚାର ଆରମ୍ଭ କରିଦେଇଛନ୍ତି।
କ୍ୟାମ୍ପେନ୍, ଆଜ୍ଞା
ତେଣୁକରି ସିଏ ନିଶ୍ଚିତ ଭାବରେ ପ୍ରଚାରରେ ଆଗରେ ଅଛନ୍ତି। କିନ୍ତୁ କେବଳ ପ୍ରଚାର ତ ସବୁକିଛି ନୁହଁ, ଦଳୀୟ ସଂଗଠନର ଭୂମିକା ବି ସେଥିରେ ସବୁବେଳେ ନିର୍ବାଚନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇଥାଏ।
ଆଜ୍ଞା,
ଏବଂ ଏଇଟା କହିବାକୁ ପଡ଼ିବ ଯେ ବିଜେଡ଼ି ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ତା ପାଇଁ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ସେଟା।
ହୁଁ
କିନ୍ତୁ କେନ୍ଦ୍ରାପଡ଼ାରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କାହିଁକିନା ଏପର୍ଯ୍ୟନ୍ତ ସେମାନେ ସ୍ଥିର କରିପାରୁନାହାନ୍ତି କିମ୍ବା ସ୍ଥିର କରିକିରି ବି ଘୋଷଣା କରିପାରୁନାହାନ୍ତି ଯେ କିଏ ଆମର ପ୍ରାର୍ଥୀ ହେବ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ। ଏବଂ ଏଇଟା ମୁଁ ଭଲ ଭାବରେ ଜାଣିଛି ବିଗତ ଅଭିଜ୍ଞତାରୁ ଯେ ବୈଜୟନ୍ତ ପଣ୍ଡାଙ୍କୁ ହରାଇବା ପାଇଁ କେନ୍ଦ୍ରାପଡ଼ାରେ ସବୁ ମତେ ଚେଷ୍ଟା କରାଯିବ, ସେଠି ଶାସକ କଳବଳ ସବୁକିଛି ପ୍ରୟୋଗ କରାଯିବ।
କଳ ବଳ କୌଶଳ ପ୍ରୟୋଗ କରାଯିବ। ଆଜ୍ଞା
ଏବଂ ସେଠି ଯେଉଁ ତାଙ୍କର ସ୍ଥାନୀୟ MLA ମାନେ ଅଛନ୍ତି, ପ୍ଲସ୍ ଜଣେ ରାଜ୍ୟସଭା ମେମ୍ବର ଅଛନ୍ତି, ସମସ୍ତେ ଲାଗିବେ କେମିତି ଯେମିତି ସେ ନିର୍ବାଚନ ଜିତି ନ ପାରନ୍ତୁ। ଏବେ ଶୁଣାଗଲାଣି ଯେ ସେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ପୁରୁଖା ନେତା, ବର୍ଷିଆନ ନେତା ବିଜୟ ମହାପାତ୍ର ଆଉଥରେ ହୁଏତ ବିଜେପିକୁ ଫେରିପାରନ୍ତି ଏବଂ ମହାକାଳପଡ଼ା ବା ପାଟକୁରାରୁ ପ୍ରାର୍ଥୀ ହେଇକରି ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି।
ମାନେ ଜୟ ବିଜୟ ଯୋଡ଼ିଟା ମଧ୍ୟ ଟିକେ ଅସୁବିଧା ପଡୁଛି ବିଜେଡି ପାଇଁ।
ଯଦି ତାହା ହୁଏ ତାହେଲେ ନିଶ୍ଚିତ ଭାବରେ ବିଜେଡି ପାଇଁ ସମସ୍ୟା ହେବ।
ଆଜ୍ଞା,
କାହିଁକି ନା ସେଟା ତାଙ୍କ ନିଜ ଜିଲ୍ଲା ଏବଂ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ସେଠି ଗୋଟେ ଜନସମର୍ଥନ ରହିଛି ଏବଂ ତାଙ୍କ ସମର୍ଥକଙ୍କ ସଂଖ୍ୟା ବେଶ ଅଧିକ, ଏବଂ ସିଏ ଯଦି ବିଜେପିରେ ଜଏନ୍ କଲେ ଏବଂ ବୈଜୟନ୍ତ ପଣ୍ଡାଙ୍କ ସହଯୋଗ କଲେ ତାହେଲେ ନିଶ୍ଚିତ ଭାବରେ ବିଜେଡି ପାଇଁ ସମସ୍ୟା ହେବ। ଗୋଟେ ସେଇଭଳି ଟାଣୁଆ ପ୍ରାର୍ଥୀ ତାଙ୍କ ବିରୁଦ୍ଧରେ ଛିଡ଼ା କାହାକୁ କରାଯିବ?
ନିଶ୍ଚିତ ଭାବରେ କହିପାରିବେ ଯେ ମାପି ଆଜ୍ଞା,
କାହିଁକିନା ଯେଉଁ 3-4 ଜଣ MLA ଅଛନ୍ତି ତାଙ୍କର ସେଠି, ସେମାନେ କେହି ଚାହୁଁନାହାନ୍ତି ପାର୍ଲାମେଣ୍ଟ ଲଢ଼ିବା ପାଇଁ। ସେମାନେ ସମସ୍ତଙ୍କର ଇଚ୍ଛା ଯେ ଆମେ ବିଧାନସଭା ଲଢ଼ିବୁ ଏବଂ ହୁଏତ ତାପରେ ମନ୍ତ୍ରୀ ପଦ ମିଳିପାରେ, ପାର୍ଲାମେଣ୍ଟକୁ ଯିବାକୁ ଚାହୁଁନାହାନ୍ତି।
ଆଜ୍ଞା ହଁ,
ତେଣୁକରି।
ଅମଙ୍ଗ ହେଉଛନ୍ତି ସମସ୍ତେ। ହଁ, ସେଥିପାଇଁ ବୋଧହୁଏ ମାପିଚୁପି ମଧ୍ୟ ବିଜେଡି ମଧ୍ୟ ପ୍ରାର୍ଥୀ ଘୋଷଣା କରିବା ପାଇଁ ଚିନ୍ତା କରୁଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପାଇଁ ବିଜେଡି କେବେ ପ୍ରାର୍ଥୀ ତାଲିକା ଘୋଷଣା କରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଥିଲେ ଷ୍ଟୁଡିଓରେ, ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଆଗାମୀ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ଅଙ୍କକଷା ଆରମ୍ଭ ହୋଇଯାଇଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ସନ୍ଦେହ ରହିଛି ଯେ କାହାକୁ ପ୍ରାର୍ଥୀ ମିଳିବ, ଟିକେଟ୍ ମିଳିବ, କାହା ଟିକେଟ୍ କଟିବ ଏବଂ ପରବର୍ତ୍ତୀ ରାଜନୈତିକ ଗତି କୁଆଡ଼େ ଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।